Good morning, dear student. I am Biswaranjan Pradhan, lecturer in IT in Nalanda Plus 2 Science College. So, today we will discuss the first concept or the main concept of computer. So, what do you mean by computer? From where the word computer defined? From where you derive the word computer? So, before entering into the topic computer, let us discuss one thing. Before entering into the topic computer, let us discuss one thing, that is machine. So, everybody, you drink an apple juice or any juice. So, what are the basic necessity or ingredients? We can say ingredients, ଆବଶ୍ୟକ ସାମଗ୍ରୀ। In Odia we call it as a ଆବଶ୍ୟକ ସାମଗ୍ରୀ। କ'ଣ କ'ଣ ସବୁ ଆମକୁ ଦରକାର ପଡୁଛି, ଗୋଟେ ଜୁସ୍ ବନେଇବାକୁ ଥିଲେ ଆମକୁ କ'ଣ ଦରକାର ପଡୁଛି? ସୋ ପିଲେ, ଆମେ ଧରିବା ବର୍ତ୍ତମାନ ଫାର୍ଷ୍ଟରେ ଦେଖିବା ଆପଲ୍ ଜୁସ୍। ବୁଝା ପଡୁଛି? ସୋ ଆପଲ୍ ଜୁସ୍ ପାଇଁ ଆମର ଫାର୍ଷ୍ଟ କ'ଣ ଦରକାର ଆବଶ୍ୟକ ସାମଗ୍ରୀ ନା ଫାର୍ଷ୍ଟ ହଉଛି ଆପଲ୍, ଦେନ୍ କ'ଣ କରୁଛ ପିଲେ? ଦେନ୍ ହଉଛି ତମର ମିଲ୍କ, ଦେନ୍ ହଉଛି ତମର ସୁଗାର। ସୋ ଏଠି ନେଇ ତମେ କ'ଣ କରୁଛ ପିଲେ? ଫାର୍ଷ୍ଟରେ ଆପଲ୍ କୁ କଟ୍ କରୁଛ ପିସ୍ରେ, ଦେନ୍ କ'ଣ କରୁଛ? ସେଗୁଡାକୁ ନେକ୍ସଟ ଗୋଟେ ଜିନିଷରେ ପୁଟ୍ କରୁଛ, ସିଏ ହଉଛି ମିକ୍ସର ଗ୍ରାଇଣ୍ଡର ଅର୍ ଜୁସର ମିକ୍ସର ବି କହୁଛ ତମେ। ତ ସେଥିରେ କ'ଣ କରୁଛ? ଇନପୁଟ କରୁଛ। କ'ଣ ଇନପୁଟ କରୁଛ ନା ଇନଗ୍ରିଡିଏଣ୍ଟସ ଗୁଡାକ। ବୁଝା ପଡୁଛି? କ'ଣ ଇନସର୍ଟ କରୁଛ? Ingredients. What are the ingredients? Apple, then your milk and sugar. You may also apply ice cube also. So what are the ingredients? Four ingredients: apple, sugar, milk and the optional fourth one is your ice cube. So you put all these four into a mixer juicer, and now what you will apply? Electrical supply. So power supply, that is called power supply. You apply some power supply. So ତାପରେ କ'ଣ ହଉଛି ପିଲେ ନା ତମର ସେ ମିକ୍ସର ଜୁସରଟା ବୁଲୁଛି, ସେଠି କ'ଣ ହଉଛି? ପ୍ରୋସେସିଂ ହଉଛି। କ'ଣ ହଉଛି ସେଠି? ପ୍ରୋସେସିଂ ହଉଛି। ସୋ ପ୍ରୋସେସିଂ ହେଲା ପରେ କ'ଣ ହଉଛି ନା ତମେ ଯେତେବେଳେ ବାହାର କରୁଛ, ସେଟା କ'ଣ କରୁଛ? ଷ୍ଟ୍ରେନିଂ କରୁଛ, ଛାଣୁଛ। ଛାଣିଲା ପରେ କ'ଣ ହଉଛି ତମର ନା ତମର ଜୁସ୍ ବାହାରୁଛି। ବୁଝା ପଡୁଛି? ସୋ ତାକୁ ଆମେ କ'ଣ କହୁଛେ? Apple juice. Show ଏଇଟା କ'ଣ ଦେଖିଲେ ପିଲେ ନା ଆମେ ତିନିଟା ମେନ୍ ଜିନିଷ ଦେଖିଲେ। ଗୋଟେ ହଉଛି ଇନଗ୍ରିଡିଏଣ୍ଟସ କ'ଣ ଦରକାର ପଡୁଛି, ଦେନ୍ ଇନଗ୍ରିଡିଏଣ୍ଟସଟାକୁ ନେଇକି ଆମେ କ'ଣ କଲେ? ପ୍ରୋସେସିଂ କଲେ। ପ୍ରୋସେସିଂ ପରେ କ'ଣ ହେଲା ପିଲେ? ଆଉଟପୁଟ୍ ଆସିଲା। ବୁଝା ପଡୁଛି? ସେମିତି ଧରାଯାଉ ପିଲେ ଗୋଟେ କଂକ୍ରିଟ ବନେଇବା, କଂକ୍ରିଟ। ସୋ କଂକ୍ରିଟ ବନେଇବାକୁ ଥିଲେ କ'ଣ ଦରକାର ପଡୁଛି ପିଲେ ନା ଆମର ବାଲି, ଗୁଡ଼ି ଆଉ ସିମେଣ୍ଟ ଦରକାର ପଡୁଛି। ବୁଝା ପଡୁଛି? ବାଲି, ଗୁଡ଼ି ଆଉ ସିମେଣ୍ଟ। ସୋ 3 2 1 ଫର୍ମୁଲାରେ ଆମର ଦରକାର ପଡୁଛି। ତିନିଟା ବାଲି ପକେଇବା, ଦିଟା ବସ୍ତା ତମର ଗୁଡ଼ି ପକେଇବା ଆଉ ଗୋଟେ ବସ୍ତା ସିମେଣ୍ଟ ପକେଇବା। ସୋ ସେଇଟାକୁ ଆମେ କଂକ୍ରିଟରେ କହୁଛନ୍ତି ପିଲେ। ସୋ ସେ କଂକ୍ରିଟଟା କ'ଣ କରୁଛନ୍ତି? ଆଇଦର ମାନୁଆଲି ପ୍ରୋସେସିଂ କରୁଛନ୍ତି, ନାଇଁ ଯଦି ଆମେ ଆଜିକାଲି ଆସୁଛି ମିକ୍ସର ମସିନ୍ ଗୁଡାକ, ସେ ମିକ୍ସର ମସିନ୍ ଭିତରେ ପୁଟ୍ କରିକି ତା ଭିତରେ ୱାଟର ଦେଲେ ସେ କ'ଣ ହଉଛି? ସେ ମିକ୍ସ କରିକି ତାପରେ କଂକ୍ରିଟ ଦଉଛି। ବୁଝା ପଡୁଛି? ସୋ କଂକ୍ରିଟଟା ହଉଛି ଆମର ଆଉଟପୁଟ। ଇନପୁଟ କ'ଣ କଲେ ନା ଯାହା ଯାହା ତାକୁ ଦରକାର। ସେମିତି ଆମର କମ୍ପ୍ୟୁଟର ବି ସେମ୍ ଫର୍ମରେ କାମ କରୁଛି। ବୁଝା ପଡୁଛି? କମ୍ପ୍ୟୁଟର ବି କିଛିଟା ଇନପୁଟ କରାହଉଛି, ଆମେ କମ୍ପ୍ୟୁଟର କିଛି ଦଉଛନ୍ତି, କମ୍ପ୍ୟୁଟର କ'ଣ କରୁଛି? ସେଗୁଡା ନେଇକି ପ୍ରୋସେସିଂ କରୁଛି। ପ୍ରୋସେସିଂ କଲା ଫଳରେ ଆମକୁ କିଛିଟା ଆଉଟପୁଟ ଦଉଛି, ଯୋଉଟାକୁ ଆମେ କହୁଛନ୍ତି ଇନଫରମେସନ। ଆଚ୍ଛା, କମ୍ପ୍ୟୁଟର ଯୋଉଟା ନଉଛି ତାକୁ ଆମେ କ'ଣ କହିବା ପିଲେ? ଡେଟା। ଆମେ ସେଟା ଯେ ଇନଗ୍ରିଡିଏଣ୍ଟସ କହୁଥିଲେ, ଏଇଟା ଆମେ କ'ଣ କହିବା? Data. So data may be a number, may be a graphics image, audio or it may be video. So ଆମେ ଯାହା କମ୍ପ୍ୟୁଟର ଭିତରକୁ ଦଉଛନ୍ତି ତାକୁ ଆମେ କହୁଛନ୍ତି data. Then it process the data by a program. Then after processing it gives the output as information. ବୁଝା ପଡିଲା ପିଲେ? ସୋ ଆମେ ସିମ୍ପଲ ଉପାୟରେ ଦେଖିଲେ, ଆମେ ଯେମିତି ଗୋଟେ ଆପଲ ମିକ୍ସର, ଆପଲ ଜୁସ୍ ବନେଇଲେ ସେମିତି, କିମ୍ବା ମ୍ୟାଙ୍ଗୋ ଜୁସ୍ ଯାହା ବି ତମେ ବନଉଛ, ତମକୁ ଯାହା ଯାହା ଦରକାର ପଡୁଛି ପିଲେ, ଆମର ତିନିଟା ଜିନିଷ ଦରକାର ପଡ଼ିଲା। ଗୋଟେ ହେଲା ଇନପୁଟ, ଦେନ୍ ହଉଛି ପ୍ରୋସେସିଂ, ଦେନ୍ ହଉଛି output. So computer is also a machine. So which type of machine? It is an electronic machine or electronic device. So ଆମେ ଦେଖିବା ପୂର୍ବରୁ ପିଲେ ଫାର୍ଷ୍ଟ ଆମେ ଦେଖିବା କମ୍ପ୍ୟୁଟର। ସୋ କମ୍ପ୍ୟୁଟର ଯେତେବେଳେ ଫାର୍ଷ୍ଟରେ ପିଲେ କ'ଣ ହେଇଥିଲା ନା ଚାର୍ଲସ ବାବେଜ ଫାର୍ଷ୍ଟରେ ବାହାର କରିଥିଲେ କମ୍ପ୍ୟୁଟର। ବୁଝା ପଡୁଛି? He is known as father of computer, modern computer. So computer ଯେତେବେଳେ ବାହାର କରାଯାଇଥିଲା।
ରୁ କମ୍ପ୍ୟୁଟର ଆସିଲା। So what do you mean by compute? So the meaning of compute is to calculate. Calculation purpose ପାଇଁ ଆମର ଫାର୍ଷ୍ଟରେ କମ୍ପ୍ୟୁଟର ୟୁଜ ହଉଥିଲା। If you will give the definition, computer means to calculate, is it totally nowadays it is 90% wrong, because computer nowadays, computer is not only used for calculation, it is used for other purpose also. You can find anywhere computer. It may be your railway reservation center, it may be your diagnostic center, it may be your research center, or it may be in your medical center. So a computer nowadays, that what is the definition of computer in simple form? There are lots of definition you will find a of computer, but I can say in simple form. So what is a computer? A computer is an electronic machine or electronic device. So computer ଟା କଣ ଗୋଟେ ଇଲେକ୍ଟ୍ରୋନିକ ମସିନ ବା ଡିଭାଇସ। ଆଚ୍ଛା, ସେ କଣ ଆକ୍ସେପ୍ଟ କରୁଛି ପିଲେ ନା ଡାଟା। ଡାଟାଟାକୁ ସେ ଆକ୍ସେପ୍ଟ କରୁଛି ଏଜ ଇନପୁଟ। ଆମେ ଇନପୁଟ କଣ ଦଉଛନ୍ତି କମ୍ପ୍ୟୁଟରକୁ? ଡେଟା ଦଉଛନ୍ତି। ସୋ ଡେଟା ଦେଲା ପରେ ସେ କଣ ହଉଛି ପିଲେ? ସେ ଡେଟା ଗୁଡାକୁ ପ୍ରୋସେସିଂ କରୁଛି that using program. So it takes the data as input. Computer takes the data as input and after processing. So how can it process? With the help of a program. With the help of a program, and output the data as information. So କଣ ଦେଲା ପିଲେ ସିଏ? ଇନଫରମେସନ ଦେଲା। ନେଲା କଣ? ଡାଟା। କଣ କଲା? ପ୍ରୋସେସିଂ। ବୁଝା ପଡୁଛି ପିଲେ? ତାକୁ ଆମେ ସିମ୍ପଲ ଫର୍ମ ରେ କହିବା IPO। Simple form ରେ ଆମେ କଣ କହିବା ତାକୁ ପିଲେ? I then P then O. So input, processing, output. Every machine work in three steps, that is called input, processing and output. So what? Input, data, processing, then it gives output as information. It takes data as input. It takes data as input. So କଣ ହଉଛି ପିଲେ? ସିଏ ଡେଟା ନଉଛି। କଣ ହିସାବରେ ଆମେ ଇନପୁଟ କରୁଛନ୍ତି? କଣ ଇନପୁଟ କରୁଛନ୍ତି? ଡେଟା ଇନପୁଟ କରୁଛନ୍ତି। ସିଏ ଆମକୁ କଣ ଦଉଛି ପିଲେ ନା ଇନଫରମେସନ ଦଉଛି। ବୁଝା ପଡୁଛି? ସୋ ଆଉଟପୁଟ କଣ ଦଉଛି ପିଲେ? ଇନଫରମେସନ ଦଉଛି। ବୁଝା ପଡୁଛି? ନଉଛି କଣ? ଡେଟା। ଦଉଛି କଣ? ଇନଫରମେସନ। ପ୍ରୋସେସିଂ କଲା ପରେ ସେ କଣ ଦଉଛି ପିଲେ? ଇନଫରମେସନ ଦଉଛି। ବୁଝା ପଡୁଛି? ସୋ ଏଠି ମୁଁ ଲେଖିଛି ପିଲେ definition of data. So data means facts, known facts. ବୁଝା ପଡୁଛି? ତମେ ଯଦି ଡିକ୍ସନାରୀ ବାହାର କରିବ, ତାର ଡେଟା ମିନ୍ସ ହଉଛି ନୋନ୍ ଫ୍ୟାକ୍ଟସ ପିଲେ। ସୋ ସେ facts, that facts may be in form of କଣ ହେଇପାରିବ ସେ ପିଲେ? ଫ୍ୟାକ୍ଟସ ମାନେ ତଥ୍ୟ ପିଲେ, ହେଲା। ସୋ ତଥ୍ୟ ଆମେ କଣ ଦଉଛନ୍ତି କମ୍ପ୍ୟୁଟର ତ ଆମେ ଆଉ ମନ ଇଚ୍ଛା ଗୁଡା ଦେଇପାରିବାନି। ଆମର କଣ ଯେମିତି ଜୁସର ମେସିନ ଆମେ ଯାହା ଦରକାର କରୁଛୁ, ସେମିତି କମ୍ପ୍ୟୁଟରକୁ କଣ ତାର ଇନଫରମେସନ କଣ କଣ ଦବା ଆମେ ନା in the form of number ଦେଇପାରିବା, figure, sound or video, or you may be text. ବୁଝା ପଡୁଛି ପିଲେ? So text, figure, then number, sound or video. ଆମେ କଣ ଦବା ପିଲେ? ଡାଟା ଦବା ଆମେ ପିଲେ, number, figure, sound or video or text. ବୁଝା ପଡୁଛି? ସୋ ଏଇଟା ହେଲା କମ୍ପ୍ୟୁଟର। ଦେନ୍ କଣ ହେଲା ପିଲେ? ଏଇଟା ଡେଫିନେସନ ଅଫ ସିଙ୍ଗଲ କମ୍ପ୍ୟୁଟର। ଏଇଟା ହଉଛି ଗୋଟେ ସିଙ୍ଗଲ କମ୍ପ୍ୟୁଟର ର ଡେଫିନେସନ ହଉଛି କଣ ପିଲେ? It is an electronic device which receive data or which accept data as input and after processing with the help of a program and gives output as information. So ଏଇଟା ହେଲା stand alone computer ପିଲେ। ବୁଝା ପଡୁଛି? ମାନେ ସିଙ୍ଗଲ କମ୍ପ୍ୟୁଟର ଡେଫିନେସନ। ଦେନ୍ କଣ କଲି ପିଲେ ମୁଁ ନା ସିଙ୍ଗଲ କମ୍ପ୍ୟୁଟର ଯେତେ ଯାକ ଅଛି ମୋ ପାଖରେ, ମନେ ଧରାଯାଉ ମୋ ପାଖରେ ଚାରିଟା କମ୍ପ୍ୟୁଟର ଅଛି। ବୁଝା ପଡୁଛି? ମୁଁ ସେ ଚାରିଟା କମ୍ପ୍ୟୁଟର କଣ କଲି? କନେକ୍ସନ କରିଦେଲି। ବୁଝା ପଡୁଛି? I combine all these four computer with each other, that is called as network. ତାକୁ ଆମେ କଣ କହିବା ପିଲେ? ନେଟୱାର୍କ କହିବା। ବୁଝା ପଡୁଛି? ତାକୁ ଆମେ କଣ କହିବା? Network. By combining of or interconnection of computer, interconnection of standalone computer, we can call it as a network. ଆମେ ତାକୁ କଣ କହିବା ପିଲେ? ନେଟୱାର୍କ କହିବା। ବୁଝା ପଡୁଛି? ତାପରେ ଦେଖିବା ପିଲେ, ଏଇଟା ହେଲା ଗୋଟେ ନେଟୱାର୍କ ପିଲେ। ସୋ ଅଲ୍ ଓଭର ୱାର୍ଲଡ ରେ କଣ ଗୋଟେ ନେଟୱାର୍କ ଅଛି? ନାଇଁ, ମିଲିୟନ୍ସ ଅଫ ନେଟୱାର୍କ ଅଛି। ବାଇ କମ୍ବାଇନିଂ this network, ଆମେ ବର୍ତ୍ତମାନ କଣ କଲେ? ଏମିତି ଯୋଉ ନେଟୱାର୍କ ଅଛି, ମୋର ଗୋଟେ ନେଟୱାର୍କ କଣ ଅଛି କି? ନାହିଁ, ଆମର ମିଲିୟନ୍ସ ଅଫ କମ୍ପ୍ୟୁଟର ନେଟୱାର୍କ ଅଛି। ସୋ ସେ ମୁଁ ନେଟୱାର୍କ ଗୁଡାକୁ ଅଲ୍ ଓଭର ୱାର୍ଲଡ, ଯେତେ ଆଗ ଅଲ୍ ଓଭର ୱାର୍ଲଡ ରେ ନେଟୱାର୍କ ଅଛି, ସେଗୁଡାକୁ ଆଣିକି ଗୋଟେ ଜାଗାରେ କମ୍ବାଇନ କରିଦେଲି। ବୁଝା ପଡୁଛି? So by These networks. So ମୁଁ କଣ କଲି, ଯେତେକ ନେଟୱାର୍କ ଅଛି ସେ ନେଟୱାର୍କ ଗୁଡା କଣ କଲି, ସବୁ ଆଣିକି ଗୋଟେ ଜାଗାରେ କମ୍ବାଇନ କରିଦେଲି, କନେକ୍ଟ କରିଦେଲି। ବୁଝା ପଡୁଛି? ସୋ ତାକୁ ଆମେ କଣ କହିବା ପିଲେ? International network, or we can say internet. ବୁଝା ପଡୁଛି? ସୋ ଇଣ୍ଟରନେଟ ଆମେ କଣ କହିବା ପିଲେ? ଇଣ୍ଟରନେଟ ର ସିମ୍ପଲ ଡେଫିନେସନ ହଉଛି କଣ ନା, ଆମେ ୱାର୍ଲଡ ୱାଇଡ ର ଯେତେକ ନେଟୱାର୍କ ଅଛି ତାକୁ କମ୍ବାଇନ କରିକି ଯୋଉ ବଡ ନେଟୱାର୍କଟା ଗୋଟେ ତିଆରି କଲେ, ତାକୁ ଆମେ କହିବା international network or internet. In other form ଆମେ କେମିତି କହିପାରିବା? ଯଦି ଆମେ ଡେଫିନେସନ ଲେଖିବା, we can say internet as network of networks. ସବୁ ଆଗ ନେଟୱାର୍କ ଗୁଡାକୁ ମିଶେଇଲେ ଯୋଉଟା ତିଆରି ହେଲା, ତାକୁ ଆମେ ବଡ ନେଟୱାର୍କଟା, ଭାଷ୍ଟ ନେଟୱାର୍କ, ତାକୁ ଆମେ କହିବା ଇଣ୍ଟରନେଟ। ବୁଝା ପଡିଲା? So internet means vast collection of network, means combination of all network worldwide is called as internet. So ଆମେ ବର୍ତ୍ତମାନ ଦେଖିଲେ କଣ ପିଲେ ନା କମ୍ପ୍ୟୁଟର କଣ। ସୋ କମ୍ପ୍ୟୁଟର ଦେଖିଲେ ଯେ କମ୍ପ୍ୟୁଟର ହଉଛି ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ, ଯାହାର କାମ କଣ?
ତ ବର୍ତ୍ତମାନ ଯାଏ ଆମେ କ'ଣ ଦେଖିଲେ ପିଲେ ନା କମ୍ପ୍ୟୁଟର ଦେଖିଲେ, ବୁଝା ପଡୁଛି? So computer is an electronic device. କି ଡିଭାଇସ୍ ଗୋଟେ? କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍। ଆଚ୍ଛା, ସେ କ'ଣ ନଉଛି ପିଲେ ନା ଡାଟା ନଉଛି। ସୋ ଡାଟା କ'ଣ ନା ଫ୍ୟାକ୍ଟସ ପିଲେ। ସୋ ସେ ଫ୍ୟାକ୍ଟସ ଗୁଡା କ'ଣ ହେଇପାରିବ? ନମ୍ବର ହେଇପାରିବ, ଫିଗର ହେଇପାରିବ, ଟେକ୍ସଟ ହେଇପାରିବ, ଅଡିଓ ହେଇପାରିବ ଅର୍ ଭିଡିଓ ହେଇପାରିବ। ଯେକୌଣସି ଫର୍ମରେ ବି ତମେ ଡାଟା ଦବ। ଗୋଟେ ମସିନ ପିଲେ ତିନିଟା ୱେରେ କାମ କରୁଛି। ଫାର୍ଷ୍ଟ ହଉଛି ଇନପୁଟ, କ'ଣ ସେ ନଉଛି, ଇନପୁଟ କ'ଣ ଆମେ ତାକୁ ଦଉଛନ୍ତି, ବୁଝା ପଡୁଛି? ତାକୁ ଆମେ କ'ଣ ଇନପୁଟ ଦଉଛନ୍ତି। ଦେନ୍ ସେ କ'ଣ କରୁଛି? ପ୍ରୋସେସିଂ କରିପାରେ। ଯୋଉଟା ଇନପୁଟ ନେଲା ତାକୁ ସେ କ'ଣ କରିବ? ପ୍ରୋସେସିଂ କରିବ, ବୁଝା ପଡୁଛି? କ'ଣ କରିବ? ପ୍ରୋସେସିଂ କରିବ। ଦେନ୍ ପ୍ରୋସେସିଂ କଲା ପରେ କ'ଣ କରିବ ପିଲେ? ଆଚ୍ଛା, କ'ଣ ଦବ ନା ସେ ଆଉଟପୁଟ ଦବ। ସେ କ'ଣ ଦଉଛି ପିଲେ ଆମ କମ୍ପ୍ୟୁଟରଟା? Output, information. So what do you mean by information? Information is the processed form of data or pure form of your data. Data ଟା ପ୍ରୋସେସିଂ ହେଲା ପରେ ଯୋଉଟା ଏଇଟା ହଉଛି କ'ଣ ପିଲେ? ଡାଟା ହଉଛି ର ପିଲେ, ର ଫର୍ମାଟ ରହିବ ହେଲା। ଏଇଟାକୁ ଆମେ କହିବା ର ଫ୍ୟାକ୍ଟସ, ବୁଝା ପଡୁଛି? ପ୍ରୋସେସଡ ଫ୍ୟାକ୍ଟସ ନାହିଁ, ଏଇଟା ହଉଛି raw facts. So raw fact means which is not processed till now, ଯୋଉଟା ପ୍ରୋସେସିଂ ହେଇନି ତାକୁ ଆମେ କହିବା ଡେଟା। ଯଦି ପ୍ରୋସେସ ହେଇଗଲା ପରେ ଯୋଉଟା ଆମକୁ ମିଳୁଛି ଆଉଟପୁଟ, ତାକୁ ଆମେ ଇନଫର୍ମେସନ କହିବା, ବୁଝା ପଡୁଛି? So in the pure form is called information and raw form is called as data, ବୁଝା ପଡୁଛି? ସୋ ଆମେ କ'ଣ ଦେଖ ପିଲେ, ଆମର ତିନି ଚାରିଟା ଜିନିଷ ବୁଝିବାକୁ ପଡିବ। ଗୋଟେ ହଉଛି ଇନପୁଟ, ଗୋଟେ ହଉଛି ଆଉଟପୁଟ, ଗୋଟେ ହଉଛି ପ୍ରୋସେସିଂ, ବୁଝା ପଡୁଛି? ଇନପୁଟ, ଆଉଟପୁଟ, ପ୍ରୋସେସିଂ, ବୁଝା ପଡୁଛି? ସୋ ତାପରେ ଦେଖିବା ଡେଟା ଆଉ ଇନଫର୍ମେସନ। ଏଇଟା ହଉଛି data, information, input, output and processing. So data ତମେ ଅଲରେଡି ପିଲେ ଜାଣିଛ, facts and figures, but in raw form. Raw form means which is not processed, ବର୍ତ୍ତମାନ ଯାଏଁ ପ୍ରୋସେସିଂ ହେଇନି। ଯୋଉଟା ପ୍ରୋସେସିଂ ହେଲା ପରେ ଯୋଉଟା ଆସିଲା ତାକୁ ଆମେ କ'ଣ କହିବା? ଇନଫର୍ମେସନ କହିବା। ସୋ ଦେନ୍ କ'ଣ ଦେଖିଲେ ପିଲେ ନା ଏଇଟା ହେଲା ଗୋଟେ ସିଙ୍ଗଲ କମ୍ପ୍ୟୁଟର ପିଲେ। ସୋ ସେମିତି କମ୍ବାଇନ କଲି, ମୁଁ କ'ଣ କଲି, ଯେତେ ଆଗ କମ୍ପ୍ୟୁଟର ଅଛି ସେମାନଙ୍କୁ କରି କ'ଣ କଲି ପିଲେ ନା ସବୁ ଯାକ କମ୍ପ୍ୟୁଟର କମ୍ବାଇନ କରିଦେଲି, ଆଇଦର ୱାୟାର ହଉ କିମ୍ବା ୱାୟାରଲେସ୍ ହଉ, ବୁଝା ପଡୁଛି? With the help of a wire or wireless ତାକୁ ମୁଁ କ'ଣ କହିଲି ପିଲେ? କନେକ୍ସନ କଲେ ନେଟୱାର୍କ କହିଲେ ପିଲେ, ବୁଝା ପଡୁଛି? ସୋ ନେଟୱାର୍କ ଗୁଡା ସବୁ ଆଗ ଅଲ୍ ଓଭର the world ଯେତେ ଆଗ ନେଟୱାର୍କ ଅଛି ସବୁ ଗୁଡା କମ୍ବାଇନ କରି ତାକୁ ଆମେ କ'ଣ କହିଲେ? ଇଣ୍ଟରନେଟ କହିଲେ। So internet is also called as a network of networks. Network, ଯେତେ ଆଗ ନେଟୱାର୍କ ଅଛି ତାକୁ ଯୋଉ କମ୍ବାଇନ କରି ଆମେ ଯୋଉ ନେଟୱାର୍କଟା ବଡ ନେଟୱାର୍କ ଗୋଟେ କ୍ରିଏଟ କଲେ ତାକୁ ଆମେ ଇଣ୍ଟରନେଟ କହିଲେ। ଆଚ୍ଛା ପିଲେ, ବର୍ତ୍ତମାନ ଦେଖିବା କ'ଣ କାମ କରୁଛି କମ୍ପ୍ୟୁଟରର, କ'ଣ କାମ କରୁଛି ନା ସେ କହୁଛି computer works four basic function, ବୁଝା ପଡୁଛି? କ'ଣ କାମ କରୁଛି ନା ଚାରିଟା କାମ କରୁଛି। ଗୋଟେ ହଉଛି ଇନପୁଟ, ଦେନ୍ ହଉଛି ପ୍ରୋସେସିଂ, ଦେନ୍ ହଉଛି output and storage or retrieving. ଆଚ୍ଛା, ଇନପୁଟ କରୁଛନ୍ତି ପିଲେ, ଆମେ ଅଲରେଡି ସେ କହିସାରିଲେଣି ଇନପୁଟ କ'ଣ କରୁଛନ୍ତି? ଡେଟା କରୁଛନ୍ତି। ସୋ ଡେଟାଟା କୋଉ ଫର୍ମ ହେଇଥିବ ନା ର ଫର୍ମ ହେଇଥିବ। Raw means which is not processed. So input କରୁଛନ୍ତି, ଦେନ୍ କ'ଣ କରୁଛି ପିଲେ? ପ୍ରୋସେସିଂ କରୁଛି। ପ୍ରୋସେସର ଅଛି ପିଲେ, ଗୋଟେ କମ୍ପ୍ୟୁଟର ଭିତରେ ପ୍ରୋସେସର ଅଛି, ସେ କ'ଣ କରୁଛି ପିଲେ? ପ୍ରୋସେସିଂ କରୁଛି, ବୁଝା ପଡୁଛି? କୋଉ ଟାଇପର ପ୍ରୋସେସିଂ କରୁଛି ନା ଆରିଥମେଟିକ କରୁଛି, ଲଜିକାଲ କରୁଛି, କମ୍ପାରିଜନ, ଏ ଟାଇପର ଡିଫରେଣ୍ଟ ଟାଇପର ପ୍ରୋସେସିଂ କରୁଛି। ଦେନ୍ କ'ଣ କରୁଛି? After processing it gives output, or you can store your data or information in your storage device, ବୁଝା ପଡୁଛି ପିଲେ? Storage device. Then or in later we can retrieve the stored information which are stored in your computer, we can access that information, ବୁଝା ପଡିଲା? ଦେନ୍ ଦେଖିବା ପିଲେ କ'ଣ ନା ଇନପୁଟ ଡିଭାଇସ କ'ଣ ଆଉ ଆଉଟପୁଟ ଡିଭାଇସ କ'ଣ। ଆଚ୍ଛା, ଆମେ ଯୋଉ ଇନପୁଟ କରୁଛନ୍ତି କମ୍ପ୍ୟୁଟର ଭିତରକୁ କେମିତି କରୁଛନ୍ତି ନା ଇନପୁଟ ଡିଭାଇସ ଥ୍ରୁରୁ, ଆଉଟପୁଟ ଯୋଉ ଦେଖୁଛନ୍ତି କ'ଣ କରୁଛନ୍ତି ପିଲେ ନା ଆଉଟପୁଟ ଡିଭାଇସ ଥ୍ରୁରୁ। ଆଚ୍ଛା, ତା ଭିତରେ କ'ଣ ହଉଛି? ପ୍ରୋସେସିଂ ଡିଭାଇସ ରହୁଛି। ସୋ ଆମେ ଦେଖିବା କ'ଣ କ'ଣ ଡିଭାଇସ ୟୁଜ କରୁଛନ୍ତି ଆମେ ନା ଗୋଟେ ହଉଛି ଇନପୁଟ ଡିଭାଇସ, ଦେନ୍ ହଉଛି processing and then the last one is your output device. So input device ମାନେ କ'ଣ? The device which are used to enter or feed or insert information into your computer is known as input device. ବୁଝା ପଡ଼ିଲେ? ଯୋଉ ଡିଭାଇସ ଦ୍ୱାରା ଆମେ କମ୍ପ୍ୟୁଟର ଭିତରକୁ ଡେଟା ଇନପୁଟ କରୁଛନ୍ତି। ଡେଟା କ'ଣ କରୁଛନ୍ତି ଆମେ? ଇନପୁଟ କ'ଣ କରୁଛନ୍ତି ପିଲେ? ମନେ ରଖ, ଡେଟା ଇନପୁଟ କରୁଛନ୍ତି, ଆଉଟପୁଟ ଅଛି ଇନଫର୍ମେସନ। ସୋ ଡେଟାଟା କୋଉ ଫର୍ମାଟ ହେଇଥିବ ପିଲେ? ର ଫର୍ମାଟ ହେଇଥିବ। Raw means which is not process.
ବୁଝା ପଡୁଛି? ଆଚ୍ଛା, ଆମେ କଣ କଲେ? Input device. Show input କେମିତି କରିବା ପିଲେ? ଡାଟା ଇନପୁଟ କରୁଛନ୍ତି। ସୋ ଡାଟାଟା ଯୋଉ ଇନପୁଟ କରୁଛନ୍ତି, ସୋ ଇନପୁଟ କରିବା ପାଇଁ ଯୋଉ ଡିଭାଇସ୍ ମତେ ହେଲ୍ପ କରୁଛି, ତାକୁ ଆମେ କହିବା ଇନପୁଟ ଡିଭାଇସ୍। ଯୋଉ ଡିଭାଇସ୍ ପ୍ରୋସେସିଂ କରିବାରେ ହେଲ୍ପ କରୁଛି, ତାକୁ ଆମେ କହିବା ପ୍ରୋସେସିଂ ଡିଭାଇସ୍। ବୁଝା ପଡୁଛି? ଯୋଉ ଡିଭାଇସ୍ ରେ ଆମେ ଆଉଟପୁଟ ଦେଖି ପାରୁଛନ୍ତି, ତାକୁ ଆମେ କହିବା ଆଉଟପୁଟ ଡିଭାଇସ୍। ବୁଝା ପଡୁଛି? ଆଚ୍ଛା, then what is storage? ଆଚ୍ଛା, ପ୍ରୋସେସିଂ ହେଲା ପରେ ପିଲେ, ଆମେ ଯୋଉଥିରେ ଷ୍ଟୋର କରୁଛନ୍ତି ଡେଟାଟାକୁ, ତାକୁ ଆମେ କହୁଛନ୍ତି storage device or we can say memory। ବୁଝା ପଡୁଛି? ସୋ ମେମୋରି କେତେ ପ୍ରକାର ପିଲେ? ଦି ପ୍ରକାର ଅଛି। ଗୋଟେ ହଉଛି ପରମାନେଣ୍ଟ ମେମୋରି, ଆଉ ଗୋଟେ ହଉଛି ଟେମ୍ପୋରାରୀ ମେମୋରି। ଆଉ ଯଦି ଆମେ ଏଇଟା ଦେଖିଲେ ପିଲେ ଷ୍ଟୋରେଜ ହିସାବରେ, ଯଦି ଆମେ କମ୍ପ୍ୟୁଟର ହିସାବରେ ଦେଖିବା, ଗୋଟେ ହଉଛି ପ୍ରାଇମାରୀ ମେମୋରି, ଆଉ ଗୋଟେ ହଉଛି secondary memory. So primary memory again divide ହଉଛି ପିଲେ RAM, ROM। RAM temporary memory, ROM prime, sorry, ତମର ପରମାନେଣ୍ଟ ମେମୋରି। ବୁଝା ପଡିଲା? ଯୋଉଠି ଡାଟାଟା ଷ୍ଟୋର ହେଇକି ରହୁଛି, ଆମର କରେଣ୍ଟ ଅଫ୍ ହେଲେ ବି, ପାୱାର ଅଫ୍ ହେଲେ ବି, ଯଦି ତା ଭିତରୁ ଡାଟା ଯାଉନି, ଯେମିତି ସେମିତି ରହୁଛି, ତାକୁ ଆମେ କହିବା ପରମାନେଣ୍ଟ ମେମୋରି। ଯୋଉ ମେମୋରିରୁ ଡାଟା କରେଣ୍ଟ ପଳେଇଲେ ବା ଆମର କମ୍ପ୍ୟୁଟର ଅଫ୍ ହେଇଲେ, କରେଣ୍ଟ ପଳେଇଲେ, ତମେ ସାର୍ ଆମେ ୟୁପିଏସ୍ ଲଗେଇଛୁ, ୟୁପିଏସ୍ ଲଗେଇଛୁ, ଆମର ଡାଟା ଯାଉଛି ନାହିଁ। ତମର ଯେତେବେଳେ କମ୍ପ୍ୟୁଟର ଅଫ୍ ହେଇଲା, ପାୱାର ଅଫ୍ ହେଲା, ବୁଝା ପଡୁଛି, disconnect from your power supply, if the content of memory get erased, then that is called as a temporary memory or volatile memory. So RAM is an example of your temporary memory. କଣ ଏକ୍ସାମ୍ପଲ ହଉଛି ନା RAM। ବୁଝା ପଡୁଛି? ଅଯୋଧ୍ୟାର ରାମ ନାହାନ୍ତି, ତାଙ୍କେ ହଉଛନ୍ତି ରାଣ୍ଡମ ଆକ୍ସେସ ମେମୋରି। ବୁଝା ପଡୁଛି? ରାଣ୍ଡମ ଆକ୍ସେସ ମେମୋରି ହେଲା, not son of Shri Dasarath. ବୁଝା ପଡୁଛି? So ROM, ROM, read only memory. Read only memory means it can read the data only. You cannot modify the contents of your read only memory. Then ହଉଛି ପିଲେ secondary memory. Secondary memory ଆମେ କଣ କହିବା ପିଲେ? Auxiliary memory କହିପାରିବା ବା permanent memory ବି କହିପାରିବା। So we can store data permanently in your secondary storage device. ବୁଝା ପଡିଲା? ତ secondary storage ର ଏକ୍ସାମ୍ପଲ ହଉଛି କଣ ପିଲେ ନା ତମର HDD, hard disk drive। Then ହଉଛି FDD, floppy disk drive। ଆମେ ହାର୍ଡ ଡିସ୍କ ରେ ଷ୍ଟୋର କରିପାରିବା, ଫ୍ଲପି ଡିସ୍କ ରେ ଷ୍ଟୋର କରିପାରିବା। ଦେନ୍ କଣ ହଉଛି ପିଲେ? ତମର ଅପ୍ଟିକାଲ ଡିସ୍କ ଭିତରେ ଯାଉଛି ପିଲେ ତମର CD, DVD, Blu-ray disc, ଏଗୁଡା ଯାଉଛି। ବୁଝା ପଡୁଛି? ଦେନ୍ ହଉଛି ପିଲେ ଫ୍ଲାଶ ଡ୍ରାଇଭ। ଫ୍ଲାଶ ଡ୍ରାଇଭ ଯାଉଛି ତମର ପେନ୍ ଆଉ ତମର କାର୍ଡ, SD card. ବୁଝା ପଡୁଛି? ସୋ ଏଗୁଡା ହଉଛି କଣ ପିଲେ? ଷ୍ଟୋରେଜ ଡିଭାଇସ। ବୁଝା ପଡୁଛି? ସୋ ନେକ୍ସଟ ଆମେ ଦେଖିବା କେମିତି ସବୁ କୋଉ କଣ ଷ୍ଟେପ ରେ କେମିତି କାମ କରୁଛି ସବୁ ଡିଭାଇସ ଗୁଡା, input device and output device ଆମେ।